ଆଜି ସାରା ବିଶ୍ୱ ଭାଲେନଟାଇନ ଡେ ତଥା ପ୍ରେମ ଦିବସ ପାଳନ କରୁଥିବା ବେଳେ ପୁରୀ ଜିଲ୍ଲାରେ ଗୋପ୍ରେମୀମାନେ ଗୋମାତାଙ୍କର ଆଲିଙ୍ଗନ ଦିବସ ପାଳନ କରି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ପୁରୀ ଜିଲ୍ଲା ପଟ୍ଟନାୟିକା ସ୍ଥିତ ଶ୍ରୀ ଗୋବିନ୍ଦଜୀଉ ଗୋଶାଳାଠାରେ ବରାଳ ବାଲୁଙ୍କେଶ୍ୱର ଚାରିଟେବୁଲ ଟ୍ରଷ୍ଟ ଓ ଶ୍ରୀ ଗୋବିନ୍ଦଜୀଉ ଗୋଶାଳା ପକ୍ଷରୁ ଏହି ଗୋମାତାଙ୍କର ଆଲିଙ୍ଗନ ଦିବସ ପାଳନ କରାଯାଇଛି। ଅନୁଷ୍ଠାନର ସଭାପତି ମହେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ବୈଷ୍ଣବ ବାବାଜୀ ଚରଣ ଦାସ, ସମାଜସେବୀ ପ୍ରଭାତ କୁମାର ମହାପାତ୍ର, ଅଭିମନ୍ୟୁ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପାଶ୍ଚାତ୍ୟ ସଭ୍ୟତାଠାରୁ ଦୂରରେ ରହିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହ ଭାରତୀୟ ସଂସ୍କୃତିକୁ ଆପଣେଇ ପିତାମାତା ସେବା, ଗୋମାତା ସେବା ସମ୍ମାନ କଲେ ସମାଜର କଲ୍ୟାଣ ହେବ ବୋଲି ଅତିଥିମାନେ କହିଥିଲେ। ଏହି ପରିପ୍ରେକ୍ଷୀରେ ଗୋପ୍ରେମୀମାନେ ଗୋଶାଳାରେ ଥିବା ଗାଈ ଗୋରୁମାନଙ୍କୁ ଫୁଲମାଳ ପିନ୍ଧାଇ, କଦଳୀ, ଗୁଡ଼ ସହ ଅନ୍ୟାନ୍ୟ ଗୋଖାଦ୍ୟ ଦେଇ ଆଲିଙ୍ଗନ କରି ଆତ୍ମତୃପ୍ତି ଲାଭ କରିବା ସହ ଗୋମାତାଙ୍କର ଆଲିଙ୍ଗନ ଦିବସ ପାଳନ କରିଥିଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଅନୁଷ୍ଠାନର କୋଷାଧ୍ୟକ୍ଷ ସୁଧୀର ଚକ୍ରବର୍ତ୍ତୀ, ସଦସ୍ୟ ରାମେଶ୍ୱର ପ୍ରସାଦ, ବିଭୂତିଭୂଷଣ ମହାପାତ୍ର, କୃଷ୍ଣଚନ୍ଦ୍ର ନାୟକ, ନିରଞ୍ଜନ ମିଶ୍ର, ଭିକାରୀଚରଣ ଦାସଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଫେବୃଆରୀ 14 ଆମେ ଗୋମାତା ଆଲିଙ୍ଗନ ଦିବସ ରୂପରେ ପାଳନ କରୁଛୁ, କାରଣ ଭାରତୀୟ ସଂସ୍କୃତି ହେଉଛି ଗୋ ଆଧାରିତ। ଏଠି ଗୋପାଳ କୃଷ୍ଣଙ୍କର ସଂସ୍କୃତି, ଏଠି ପାଶ୍ଚାତ୍ୟ ସଂସ୍କୃତିର କୌଣସି ଆବଶ୍ୟକତା ନାହିଁ। ଏଠି ଯେଉଁ ଭାଲେନଟାଇନ ଡେ ନାମରେ ଏକ ଅପପ୍ରୟୋଗ ଆମ ଭାରତର ନାଗରିକ ବନ୍ଧୁମାନଙ୍କୁ ପଥଭ୍ରଷ୍ଟ କରାଯାଉଛି, ତାହାକୁ ଆମେ ବନ୍ଦ କରିବା ପାଇଁ ବା ତା ଜାଗାରେ ଏକ ନୂତନ ଦେବା ପାଇଁ ଗୋ ଆଲିଙ୍ଗନ ଦିବସ ପାଳନ କରୁଛୁ। କାରଣ ଗୋମାତା ଠାରୁ ସାରା ସମାଜ ସ୍ନେହ ଶ୍ରଦ୍ଧା କରିଛି। କାରଣ ଆମେ ଗୋଟେ ବାତ୍ସଲ୍ୟ ଶବ୍ଦ ପ୍ରୟୋଗ କରୁ, ଯାହା ଗାଈ ବାଛୁରୀର ସମ୍ପର୍କ। ତେଣୁ ବାତ୍ସଲ୍ୟ ମମତା ମା ପରେ ଗୋମାତା, ଯିଏକି କ୍ଷୀର ଦେଇକିରି ଶିଶୁକୁ ଆଉ ବୃଦ୍ଧି କରିବାରେ ସହାୟକ କରେ। ତେଣୁ ଗୋମାତା ପ୍ରତି ଆମର ଯେଉଁ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେଲେ ଭାରତବର୍ଷର ଅର୍ଥନୀତି ବି ବିକଶିତ ହେବ, ଭାରତବର୍ଷର ସଂସ୍କୃତି ବି ଉଜ୍ଜୀବିତ ହେବ। ତେଣୁ ଆଜିର ଆହ୍ୱାନ, ଏ ଭାଲେନଟାଇନ ଡେ ପାଳନ କରିବା ନାହିଁ, ଗୋମାତା ଆଲିଙ୍ଗନ ଦିବସ ଭାବରେ ଆମେ ଧୀରେ ଧୀରେ ଆମ ସଂସ୍କୃତିକୁ ପୁନର୍ଜୀବିତ କରିବା। ନିଶ୍ଚିତ ଭାବରେ ଭାରତୀୟ ସଂସ୍କୃତି ହେଉଛି ବିଶ୍ୱରେ ମହାନ। ଏ ହେଉଛି ଆଜିର ଆହ୍ୱାନ, ଗୋମାତା ଆଲିଙ୍ଗନ ଦିବସ।
ଦିବସ ପାଳନ କରାଯାଉଛି। ଆଜି ସାରା ଆମ ଯେଉଁ ଭାରତବର୍ଷ ଯେଉଁ ମହାନ ସଂସ୍କୃତି, ଏ ସଂସ୍କୃତିର ବିଚାର ଅଛି ମାତୃଶକ୍ତି ସମ୍ମାନ ଦେବା, ଗୋମାତାକୁ ସମ୍ମାନ ଦେବା। କିନ୍ତୁ ଆଜି ଏଇ ଫେବୃଆରୀ 14କୁ ଏକ ବିଦେଶୀ ସଂସ୍କୃତିକୁ ଆପଣେଇକି ଆମର ଆଜି ଭାରତ ସଂସ୍କୃତି ଏଭଳି ନଷ୍ଟ କରାଯାଉଛି। ଆଜିର ଡେରେ ଗୋଟେ ଦୁନିଆ ଆଡ଼େ ଭାଲେନଟାଇନ ଡେରେ ଗୋଟେ ଅପସଂସ୍କୃତି, ପ୍ରେମର ଦିବସ ନାଁରେ ପ୍ରତାରଣା ଦିବସ। ଦେଖନ୍ତୁ, ଏଇ ପ୍ରେମର ଦିବସ ନାଁରେ ଆଜି ଯେଭଳିଆ ଅତ୍ୟାଚାର ବ୍ୟଭିଚାର ବଢ଼ି ଚାଲିଛି ଆଉ ପ୍ରତାରଣା ଚାଲିଛି, ତାକୁ ଏଇ ଅପସଂସ୍କୃତି କାରଣରୁ ଏଇ ଆମ ସେଇ ଅପସଂସ୍କୃତିକୁ ଭୁଲି ଯାଇ ଆମ ସଂସ୍କୃତିକୁ ଆପଣେଇ ନେଇ ଯେଭଳି ଆମେ ଗୋମାତାକୁ ସମ୍ମାନ ଦେବା, ପିତାମାତାକୁ ସମ୍ମାନ ଦେବା ଆଉ ସେମାନଙ୍କୁ ପ୍ରେମ କରିବା, ସମ୍ମାନ ଦେବା, ଆତ୍ମ ଆଲିଙ୍ଗନ କରିବା, ଏଇ କାରଣରୁ ଆଜି ସରକାର ଘୋଷଣା କରିଥିଲେ ଆଉ ଭଲ ଜିନିଷ ଘୋଷଣା କରିଥିଲେ, କିନ୍ତୁ କୌଣସି ବାହ୍ୟ ଚାପରେ ନିଜକୁ ପ୍ରତ୍ୟାହାର କରିନେଲେ। ତା ସତ୍ତ୍ୱେ ମଧ୍ୟ ଯେହେତୁ ଆମର ଏ କଥା ବିଚାର ଅଛି, ଆମ ସଂସ୍କୃତିର କଥା ଅଛି, ଆମେ ସେଇ ଦୃଷ୍ଟିରୁ ଆଜି ଆମ ଗୋଶାଳା ମଧ୍ୟ ଆମେ ଏଇ ଫେବୃଆରୀ 14କୁ ପ୍ରତ୍ୟେକ ବର୍ଷ ପାଳନ କରିବା ପାଇଁ ସିଦ୍ଧାନ୍ତ କରିଛୁ। ଏବେ ମଧ୍ୟ ଆଜି ମଧ୍ୟ ଆରମ୍ଭ କରିଛୁ। ଏଇ ଫେବୃଆରୀ 14କୁ ଗୋ ଆଲିଙ୍ଗନ ଦିବସ ରୂପେ ଆମେ ଗୋଶାଳାରେ ପାଳନ ଆରମ୍ଭ କରିଛୁ। ଆଜି ସମସ୍ତେ ମୋର ବନ୍ଧୁ ଉପସ୍ଥିତ ବନ୍ଧୁମାନେ ଆଜି ଆପଣମାନଙ୍କ ଉପସ୍ଥିତିରେ ସମସ୍ତେ ଗୋ ମାତାଙ୍କୁ ଆଲିଙ୍ଗନ କଲେ, ମିଷ୍ଟାନ୍ନ ଖୁଆଇଲେ। ଏଇ ଯେଭଳି ଭାବେ ଏଇ ଗୋମାତାର ସମୃଦ୍ଧି ହେବ, ଗୋମାତାର ବିକାଶ ହେବ, ଗୋ ସଂସ୍କୃତିର ବିକାଶ ହେଲେ ପିତୃମାତୃର ସମ୍ମାନ ମିଳିବ। ଆଜି ଏଇ ସଂସ୍କୃତିକୁ ଆମେ ଭୁଲି ଭୁଲି ଆଜି ଆମେ ଅପସଂସ୍କୃତି ବିପଥଗାମୀ ହେଇଛି ଆଉ ଧ୍ୱଂସ ଆଡ଼ି ଗତି କରିଛି। ଧ୍ୱଂସ ରକ୍ଷା ପାଇଁ ହେଲେ ଗୋମାତାକୁ ଉପଯୁକ୍ତ ସମ୍ମାନ ଦେବା ଆମର କର୍ତ୍ତବ୍ୟ ହେବ।
ଆମର ସବୁ ଗାଁରେ ଗାଈ ଗୋରୁ ସବୁ ତ ଅଛନ୍ତି, ତେଣୁ ଆମେ ସେମାନଙ୍କୁ ବହୁତ ବି ସେବା କରୁ, ଭଲ ପାଉ। ତେଣୁ ଏସବୁ ସଂସ୍କୃତି ମୋତେ ବହୁତ ଭଲ ଲାଗେ ବା ଆମମାନଙ୍କୁ ପାଳିବା ପାଳନ କରିବା କଥା। କିନ୍ତୁ
ଆଜିର ଦିନରେ ଗୋଟେ ଭାଲେନଟାଇନ ଡେ ଯୁବକ ଯୁବତୀ ମାନେ ଏକାଠି ହେଉଛନ୍ତି, ସବୁ ପ୍ରେମ
ଏଇଟା କରିବା କଥା, ହଁ।
ତା ବିରୁଦ୍ଧରେ ବର୍ତ୍ତମାନ ଆପଣ ବର୍ତ୍ତମାନ ଗୋ ଆଲିଙ୍ଗନ ଦିବସ ପାଳନ କରାଯାଉଛି, କଣ କହିବେ?
ଏଇଟା ତ ଆମର ଅପସଂସ୍କୃତି ହେଉଛି ନା, ଯେଉଁ ଭାଲେନଟାଇନ ଡେ ପାଳନ କରିକି ପୁଅ ଝିଅମାନଙ୍କୁ ସବୁ ଗିଫ୍ଟ ଦେବା ନେବା, ଏ ଯେଉଁ ସବୁ କମ୍ ବୟସର ପିଲାମାନଙ୍କୁ ଏଗୁଡ଼ା ସବୁ ଶିଖେଇବା, ଏଗୁଡ଼ାକ ବହୁତ ଅପସଂସ୍କୃତି। ଏଗୁଡ଼ାକ ସବୁ ମା ବାପା ମାନେ ବିରୋଧ କରିବା କଥା। କିନ୍ତୁ ସେମାନେ ମା ବାପାମାନଙ୍କ ପଇସା ନେଇକି ଗିଫ୍ଟ ସବୁ ଉପହାର କିଣିକି ଦେଉଛନ୍ତି। ହଁ, ସେ ଏଇଭଳି କାର୍ଯ୍ୟକ୍ରମ କରିବା ଦରକାର ଆମର। ଆମେ ସେଇଟା ହିଁ ଚାହୁଁଛୁ, ଆମ ସଂସ୍କୃତି କେମିତି ଆମେ ରକ୍ଷା କରିବା। ଇଏ ଆମେ ପାଶ୍ଚାତ୍ୟ ସଭ୍ୟତା ଆଉ ଅପସଂସ୍କୃତିକି ଆମେ ଯିବା ନାହିଁ। ଏଇଟା ମୋର ବାର୍ତ୍ତା ଆମର ସମସ୍ତ ଯୁବ ଭଉଣୀମାନଙ୍କୁ ବା ଯୁବତୀ ଭଉଣୀମାନଙ୍କୁ, ଯେଉଁମାନେ ଅଛନ୍ତି ଆମର ସବୁ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଅନୁରୋଧ ଏ ବାର୍ତ୍ତା ମାଧ୍ୟମରେ ଯେ ସେମାନେ ଏସବୁ ନ କରିକି ଆମର ବାପା ମାଆଙ୍କୁ ଭଲ ପାଇବା, ଆମର ଗୋମାତାଙ୍କୁ ଭଲ ପାଇବା, ଆମ ସଂସ୍କୃତି ଆମ ସଭ୍ୟତାରେ ଆମେ କେମିତି ଜଡ଼ିତ ରହିବା, ସେଇଟାକୁ ଆମେ ସବୁବେଳେ ଚେଷ୍ଟା କରିବା ବା ଧ୍ୟାନ ଦେବା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।